Hello guys, good morning. ଆଉ ସମସ୍ତେ ଭଲ ଥିବ? ମୋତେ ଟିକେ ସର୍ଦି ହେଇଯାଇଛେ, ଭଲ ନାଇଁ ଲାଗବାର୍। ଏବେ ଆମର୍ ଡ୍ୟୁଟି ଆଉ ଘଣ୍ଟେ ପରେ ଛୁଟି ହେବା। ଏଟା ମୁଇଁ ବସିଛେ ଗାଇସ୍। ଆଉ ଦେଖ, ଏଟା ହେଲା ଆମର ଅଫିସ୍, ମୁଇଁ ଦେଖେଇ ଦଉଛେ ତମକେ। ଆମର ଏବେ ଅଫିସ୍ ଡ୍ୟୁଟି ଚାଲିଛେ। ଏଟା ମୋର ଅଫିସ୍ ହେ, ଆଉ ଡ୍ୟୁଟି ମୋର ଇନ ବର୍ତ୍ତମାନ। ଗୋଟେ ମାସ ପୁରିଗଲା ଏଇ ଜାଗାରେ ବି। ଏଟା ଚାଲିଛେ ତାହେଲେ କାମ କରବାର୍, ଆଉ ଲାଗିଯିବା ସମୟ ଗାଇସ୍। ଦେଖୁଛ କେନେ ଏନ୍ତା ଅଛି, ମହୁ ଗୁଡ଼ା ଗୋଟେ ବିଲ୍ଡିଂରେ ବନୁଛେ। ଆଜି ଟିକେ ସର୍ଦି ହେଇଛେ, ଭଲ୍ ନାଇଁ ଲାଗବାର୍, ସୁଁ ସୁଁ କରିଛେଁ ଗାଇସ୍। ଗଲେ ଟିକେ ଥଣ୍ଡା ପାଏନ୍ ଆକ୍ଚୁଆଲି ଜାଦା ପିଇଦେନି ତ, ସେ ଫ୍ରିଜ୍ ଭଳିଆ ପାଏନ୍, ଥଣ୍ଡା ପାଏନ୍ ପିଇତେନି ଆଉ ସର୍ଦି ହେତାନି। ପୁରା ଟିକେ ହାଡ଼ ଥଣ୍ଡା ଲାଗିଯାଇଛେ। ଆମର୍ ନାଇଟ୍ ଡ୍ୟୁଟି ବି ଏଇ ଜାଗାରେ ଫେର୍ ଚେଞ୍ଜ କରିବେ କେନ୍ତା ଯେ ଅଲଗା ଆଡ଼େ ପଠେଇ ପାରନ୍, ଜଣା ପଡ଼ବା। କାହିଁକି ସବୁ ଆମର ଗୋଟେ ଗୋଟେ ପ୍ଲେସ୍ ଲୋକେସନ୍ରେ ଡ୍ୟୁଟିଟା ଚେଞ୍ଜ କରାହେଇଆସି ଗୋଟେ ଗୋଟେ ମାସ ପରେ କାମ କଲେ। ଆଉ ଆଜି ଏନ୍ତା ମୌସମ ଅଛେ ଗାଇସ୍, ଟିକେ ବାଦଲିଆ କରିଛେ, ଥଣ୍ଡା ଥଣ୍ଡା ଲାଗୁଛେ। ସମସ୍ତେ ତ ପରୀକ୍ଷା ଦେଇଯାଇଥିବେ, ରେଲୱେ ଏକ୍ଜାମ୍ ମାନେ ଚାଲୁଛେ ଇହାଦେ ରିସେଣ୍ଟଲି। ଦେଖମା, ଗ୍ରୁପ୍ ଡି ଦେଇ ହେବା ବୋଲେ ଯିମା, ରେଲୱେ ଗ୍ରୁପ୍ ଡି ଏକ୍ଜାମ୍କେ ଦେମା। ଆଉ ଆଡ଼ମିଟ୍ କାର୍ଡ଼ ତ ମୋର୍ ନାଇଁ ବାହାରବାର୍, ତାହେଲେ କାଣା ଇଣ୍ଟିମେସନ୍ ଚେକ୍ କରବାର୍ ନାଇଁ। ତ ଏବେ ହିଁ ବାହାର କରାଲେ ଠିକ୍ ହେତା, ଆଜି ସମ୍ଭବ ହେବା ବୋଲେ। ଆକ୍ଚୁଆଲି ସର୍ଦି ହେଲେ ଭଲ୍ ନାଇଁ ଲାଗେ ବୋ, ପୁରା ମୁଡ୍ ଖରାପ ହେଇଯାଏସି। ସର୍ଦି ହେଲେ ମୁଡ୍ ଦୁଖା ବି ହେଇଯାଏସି। କାଣା କର୍ମା, ଆମକେ ତ 2 ମାସ ହେଇଗଲା, ଆମର ସିକ୍ୟୁରିଟି ୟୁନିଫର୍ମ ବି ନାଇଁ ମିଲବା ଗାଇସ୍। ମିଳିଯିବା ଜାନୁଆରୀ ଭିତରେ, ସାୟଦ ଜାନୁଆରୀ 26 ପୂର୍ବରୁ। ଓକେ, ବାଏ, ଟେକ୍ କେୟାର, ଜୟ ହିନ୍ଦ।